ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 9 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସିଲା ରାଜ୍ୟ ବଜେଟ୍। ଜାଣନ୍ତୁ କେଉଁ ବିଭାଗ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର, ଚାଷୀମାନଙ୍କ ପାଇଁ କ'ଣ ଯୋଜନା ରହିଛି, କାଳିଆ ଯୋଜନା ପାଇଁ କ'ଣ ଯୋଜନା ରହିଛି, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହିପରି ଝିଅ ଜନ୍ମ ହେଲେ ମିଳିବ 2 ଲକ୍ଷ ଟଙ୍କା। ଆସିଲା ଆଉ ଏକ ବଡ଼ ଯୋଜନା। ଇଲେକ୍ସନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଅନେକ ବଡ଼ ଖବର ସବୁ ଆସିଛି। କ୍ରିକେଟ ସମ୍ପର୍କିତ ଖବର ମଧ୍ୟ ରହିଛି। ରାଜ୍ୟକୁ ଆସୁଛି ପୁଣି ଥରେ ବର୍ଷା। 11 ତାରିଖରୁ ବର୍ଷା ହେବ। ଏହା ସହିତ ରାଜ୍ୟ ସରକାରଙ୍କର ବଜେଟକୁ ନେଇ ଟିକିନିଖି ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଗତ ହେଲା ଓଡ଼ିଶା ବଜେଟ୍। ବିଧାନସଭାରେ ଗତକାଲି ଆଗତ ହୋଇଛି 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଓଡ଼ିଶା 100 ନିୟୁତ ଡଲାରର ଅର୍ଥନୀତିରେ ପରିଣତ ହୋଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 7.25% ହୋଇଥିବା ସେ କହିଛନ୍ତି। ଏହା ସହିତ ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ମୁଣ୍ଡପିଛା ଆୟ ମଧ୍ୟରେ ବ୍ୟବଧାନ 32 ପ୍ରତିଶତରୁ ଏବେ 13 ପ୍ରତିଶତକୁ ଖସି ଆସିଛି। ନମ୍ବର 2, ବଜେଟରେ ଜାଣନ୍ତୁ କେଉଁ ବିଭାଗକୁ କେତେ ଟଙ୍କା ମିଳିଲା। 2024-25 ଆର୍ଥିକ ବର୍ଷ ଲାଗି ମୋଟ 2,55,000 କୋଟି ଟଙ୍କା ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ଏଥିମଧ୍ୟରୁ 1,18,000 କୋଟି ଟଙ୍କା କାମଚଳା ବଜେଟ୍ ରହିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସବୁଠାରୁ ଅଧିକ ବଜେଟ୍ 24,764 କୋଟି ଟଙ୍କା ଦିଆଯାଇଛି। ପଞ୍ଚାୟତିରାଜ ବିଭାଗକୁ 22,543 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 19,729 କୋଟି, ଜଳସମ୍ପଦ ପାଇଁ 13,267 କୋଟି, ସଂଯୋଜନା ଓ ଯୋଜନା ପାଇଁ 12,043 କୋଟି, ନିର୍ମାଣ ବିଭାଗ ପାଇଁ 10,950 କୋଟି, ଗ୍ରାମ୍ୟ ଉନ୍ନୟନ ପାଇଁ 9330 କୋଟି, ଗୃହ ବିଭାଗ ପାଇଁ 8641 କୋଟି, ପ୍ରଧାନମନ୍ତ୍ରୀ ଆବାସ ପାଇଁ 4000 କୋଟି, ବିଜୁ ପକ୍କା ଘର ପାଇଁ 100 କୋଟି, ପ୍ରଧାନମନ୍ତ୍ରୀ ଆବାସ ସହରୀ ପାଇଁ 692 କୋଟି, ବସୁଧା ଯୋଜନା ପାଇଁ 2000 କୋଟି, ଜଳ ମିଶନ ପାଇଁ 6000 କୋଟି, ମେଟ୍ରୋ ପାଇଁ 1000 କୋଟି, ରେଳ ପ୍ରକଳ୍ପ ପାଇଁ 700 କୋଟି, ରାସ୍ତା ଉନ୍ନତିକରଣ ପାଇଁ 6194 କୋଟି, ନୂଆ ଓ ପାଇଁ 200 କୋଟି, ବିଜୁ ସେତୁ ପାଇଁ 200 କୋଟି, କ୍ରୀଡ଼ା ଭିତ୍ତିଭୂମି ପାଇଁ 852 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ 72 କୋଟି, ପ୍ରାଚୀନ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ପାଇଁ 15 କୋଟି। ଏହା ସହିତ ମିଶନ ଶକ୍ତି ପାଇଁ 2761 କୋଟି, ମମତା ପାଇଁ 512 କୋଟି ଟଙ୍କା ଘୋଷଣା ହୋଇଛି। ନମ୍ବର 3, ମିଶନ ଶକ୍ତି ପାଇଁ 2761 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବଜେଟରେ ମିଶନ ଶକ୍ତି ପାଇଁ ଟଙ୍କା ଘୋଷଣା କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଂଘକୁ 1179 କୋଟି ଟଙ୍କା ଆର୍ଥିକ ସହାୟତା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 4017 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ ନିଜ ପସନ୍ଦର ସ୍କୁଟର କିଣିବାକୁ ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର ପ୍ରାୟ 2 ଲକ୍ଷ ଷ୍ଟାଫମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ସୁଧମୁକ୍ତ ପ୍ରଦାନ କରାଯାଇଛି। ଏହା ସହିତ ଆସନ୍ତା 5 ବର୍ଷ ମଧ୍ୟରେ 529 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନମ୍ବର 4, ବଜେଟରେ ଚାଷୀ ଓ ଚାଷକୁ ଗୁରୁତ୍ୱ। ରାଜ୍ୟ ସରକାର କୃଷି ବଜେଟରେ 28,944 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପୂର୍ବ ବର୍ଷ ତୁଳନାରେ ଏହା 16% ଅଧିକ। କାଳିଆ ଯୋଜନାରେ 34,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 18,93,000 ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। ତେବେ ରାଜ୍ୟ ସରକାର 2024-25ରେ 25ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରିବେ। ଏହି ପ୍ରକଳ୍ପ ପାଇଁ 816 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପାର୍ବତଗିରି ଉଠା ଜଳସେଚନ ପ୍ରକଳ୍ପ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟବରାଦ ସହିତ 170ଟି ନୂଆ ପ୍ରକଳ୍ପ ନିର୍ମାଣ କରାଯିବ। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ 1225 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 5, ନଗର ଉନ୍ନୟନକୁ 40% ଅଧିକ ଅର୍ଥ ମିଳିବ ଏ ବର୍ଷ ବଜେଟରେ। ଚଳିତ ବର୍ଷ ନଗର ଉନ୍ନୟନ ବିଭାଗକୁ 10,781 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହା ପୂର୍ବ ବଜେଟ୍ ତୁଳନାରେ 40% ଅଧିକ ରହିଛି। ଅର୍ଥମନ୍ତ୍ରୀ କହିଛନ୍ତି କି ଭୂମିହୀନ ଗରିବଙ୍କ ପାଇଁ ସରକାର ପ୍ରାଥମିକତା ରଖିଛନ୍ତି। ଜାଗା ମିଶନ ଅଧୀନରେ ବର୍ତ୍ତମାନ ସୁଦ୍ଧା 2,40,000ରୁ ଅଧିକ ବସ୍ତିରେ ରହୁଥିବା ପରିବାରକୁ ମାଗଣାରେ ଜମି ପଟ୍ଟା ପ୍ରଦାନ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନରେ ମୁକ୍ତା ଯୋଜନାରେ 1000 କୋଟି ଟଙ୍କା ବିନିଯୋଗରେ 60,000 ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି।
ନମ୍ବର 6, ବଜେଟରେ ଶିକ୍ଷା କ୍ଷେତ୍ରକୁ ସବୁଠାରୁ ଅଧିକ ମିଳିଲା। ଆଗତ ହୋଇଥିବା ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 33,865 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାରି ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 24,764 କୋଟି ଟଙ୍କା ବରାଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପାଇଁ 3470 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 521 କୋଟି ଟଙ୍କା ଓ ଆଦର୍ଶ ବିଦ୍ୟାଳୟ ପାଇଁ 880 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମଗ୍ର ଶିକ୍ଷା ପାଇଁ 4717 କୋଟି ଟଙ୍କା। ଏହା ସହିତ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ପାଇଁ 1583 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଚ୍ଚଶିକ୍ଷା ଅଧୀନସ୍ଥ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ପାଇଁ 205 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ଏହା ସହିତ ପଲିଟେକ୍ନିକ୍ ଓ ଆଇଟିଆଇ ଗୁଡ଼ିକୁ ବିକାଶ କରିବାକୁ 175 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 7, ବିମାନ ଯୋଗାଯୋଗ ବ୍ୟବସ୍ଥା ପାଇଁ 3000 କୋଟି ଟଙ୍କା। ପୁରୀଠାରେ ଏକ ନୂତନ ବିମାନ ବନ୍ଦର ନିର୍ମାଣ, କୋରାପୁଟ ସ୍ଥିତ ଜୟପୁର ବିମାନ ବନ୍ଦର, କଳାହାଣ୍ଡି, ଉତ୍କେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା ଓ ମାଲକାନଗିରି ଏୟାର ଷ୍ଟ୍ରିପ୍ର ମରାମତି ଓ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି। 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମରେ ଏହି ବାବଦରେ ବ୍ୟୟବରାଦ କରାଯାଇଛି 2998 କୋଟି ଟଙ୍କା, ଯାହାକି 2023-24 ବଜେଟ୍ ତୁଳନାରେ 152% ଅଧିକ ରହିଛି। ନମ୍ବର 8, ଲକ୍ଷ୍ମୀ ଯୋଜନା ପାଇଁ 1191 କୋଟି ଟଙ୍କା ବ୍ୟୟବରାଦ। ଉପସ୍ଥାପିତ ହୋଇଥିବା ବଜେଟରେ ଲକ୍ଷ୍ମୀ ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ 122ଟି ଉଚ୍ଚମାନର ବସ୍କୁ ମିଶାଇ ମୋଟ 1745ଟି ବସ୍ ଚଲାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀ ଯୋଜନା ପାଇଁ 656 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ 2024-25 ଆର୍ଥିକ ବର୍ଷରେ 1191 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ନମ୍ବର 9, ରାଜ୍ୟ ବଜେଟରେ ମେଟ୍ରୋ ପ୍ରକଳ୍ପକୁ ଗୁରୁତ୍ୱ। ଘୋଷଣା ହୋଇଥିବା ରାଜ୍ୟ ବଜେଟରେ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 2024 ପହିଲାରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତେବେ ମେଟ୍ରୋ ପ୍ରକଳ୍ପ ପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ରେଳ ପ୍ରକଳ୍ପ ଗୁଡ଼ିକର ବିକାଶ ନିମନ୍ତେ 700 କୋଟି ଟଙ୍କା ବ୍ୟୟବରାଦ କରିବେ ରାଜ୍ୟ ସରକାର। ନମ୍ବର 10, ରାଜ୍ୟ ବଜେଟରେ ଜଳସେଚନକୁ ଗୁରୁତ୍ୱ। ରାଜ୍ୟ ବଜେଟରେ ରାଜ୍ୟ ସରକାର ଜଳସେଚନ କ୍ଷେତ୍ର ପାଇଁ 14,467 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟରେ ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ରାଜ୍ୟ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନା ଆଉ 25ଟି ନୂଆ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପର ନିର୍ମାଣ ପ୍ରସ୍ତାବ ରହିଛି। ଏଥିପାଇଁ 2024-25 ଆର୍ଥିକ ବର୍ଷରେ 860 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଛି। ଅନ୍ୟପଟେ ପର୍ବତଗିରିରେ ବୃହତ ଉଠା ଜଳସେଚନ ଯୋଜନା ପାଇଁ 5 ବର୍ଷ ମଧ୍ୟରେ 10,769 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଏଥିରେ 170ଟି ନୂଆ ପ୍ରକଳ୍ପ ହାତକୁ ନିଆଯାଇଛି, ଯେଉଁଥିରେ 2,62,000 ହେକ୍ଟର ଜମି ଜଳସେଚନ କରାଯାଇପାରିବ। ଏହା ସହିତ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ପାଇଁ 425 କୋଟି ଟଙ୍କା, ନବକୃଷ୍ଣ ଚୌଧୁରୀ ଜଳସେଚନ ଯୋଜନାକୁ ପୁରାତନ ଜଳସେଚନ ପ୍ରକଳ୍ପ ଆଧୁନିକୀକରଣ ଏବଂ କେନାଲ ପୁନରୁଦ୍ଧାର ପାଇଁ 240 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ବାତ୍ୟା ପ୍ରତିରୋଧୀ ଲୁଣା ବନ୍ଧ ପ୍ରକଳ୍ପ ଅଧୀନରେ 194 କିଲୋମିଟର ଲୁଣା ବନ୍ଧର ସୁଦୃଢ଼ୀକରଣ କରିବାକୁ 763 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ ବନ୍ଧ ନିର୍ମାଣ ପାଇଁ 1176 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 11, 11 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 2 ଦିନର ପ୍ରବଳ ତାତି ପରେ ଏବେ ରାଜ୍ୟରେ ବଦଳିଲା ପାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମେଘୁଆ ଆକାଶ ସହିତ ହାଲକା କୁହୁଡ଼ି ଦେଖିବାକୁ ମିଳିଛି। ଅନ୍ୟପଟେ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। 11 ତାରିଖରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। 12 ତାରିଖରେ ଉପକୂଳ ଓଡ଼ିଶା, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼ ସମେତ 10 ଜିଲ୍ଲାରେ ବର୍ଷା ହୋଇପାରେ।
ନମ୍ବର 12, ବିଏସ୍କେୱାଇ କାର୍ଡ ପାଇଁ 5450 କୋଟି ଟଙ୍କା ବ୍ୟୟ ବରାଦ। ଆଗତ ହୋଇଥିବା ବଜେଟରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷରେ 1858 ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ କରାଯିବ। ଏଥିପାଇଁ 339 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 5450 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ସଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବିଏସ୍କେୱାଇ ଯୋଜନା କରାଯାଇଛି। ଅନ୍ୟପଟେ ଧାନ ମୂଲ୍ୟ ସଠିକ୍ ସମୟରେ ପ୍ରଦାନ ପାଇଁ 2000 କୋଟି ଟଙ୍କା ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ନମ୍ବର 13, ଦକ୍ଷିଣାରୁ ମିଳିଛି 3 କୋଟିରୁ ଅଧିକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବୁଲିଥିବା ଅର୍ପଣ ରଥରେ ଭକ୍ତମାନେ ଦାନ କରିଛନ୍ତି। 30ଟି ଯାକ ଜିଲ୍ଲା ବୁଲିଥିବା ଏହି ପରିକ୍ରମା ରଥରେ ଜାନୁଆରୀ 22ରୁ ଫେବୃଆରୀ 7 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ 3,06,62,813 କୋଟି ଟଙ୍କା ସଂଗ୍ରହ କରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 14, ଅଲଗା ହେଲେ ବର୍ଷା ଅନୁଭବ। ଅଲଗା ହେଲେ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଉଭୟଙ୍କର ଛାଡ଼ପତ୍ର ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ଗତକାଲି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହକୁ 10 ବର୍ଷ ପୂରିଛି। ଏହା ପୂର୍ବରୁ ଉଭୟଙ୍କ ବିବାହ ବିଚ୍ଛେଦକୁ ମଞ୍ଜୁରୀ ମିଳିଛି। ଅନୁଭବ ଲେଖିଛନ୍ତି ଏକ୍ସ ମାଧ୍ୟମରେ, 10 ବର୍ଷ ଧରି ମିଛ ବିବାହ ବନ୍ଧନରେ ବାନ୍ଧି ହୋଇଥିଲି, ଯାହାକି ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଥିଲା। ନମ୍ବର 15, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 27 ତାରିଖରେ ଓଡ଼ିଶା ସମେତ 15 ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। 16 ଫେବୃଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ, 20 ଫେବୃଆରୀରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 27 ତାରିଖ ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେହିଦିନ ଅପରାହ୍ନ 5ଟାରୁ ଭୋଟ ଗଣତି କରାଯିବ। ଓଡ଼ିଶାର ତିନି ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହେଉଛି। ନମ୍ବର 16, ତୀର୍ଥଯାତ୍ରାରେ ଗଲେ ବରିଷ୍ଠ ନାଗରିକ। ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଗତକାଲି ତୀର୍ଥଯାତ୍ରାରେ ଯାଇଛନ୍ତି ଛଅ ଜିଲ୍ଲାର ବରିଷ୍ଠ ନାଗରିକ। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 960 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସମସ୍ତେ ଭୁବନେଶ୍ୱର ରେଳ ଷ୍ଟେସନରୁ ତିରୁପତି, ଏହା ସହିତ ଭେଲୋର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। 5 ଦିନିଆ ତୀର୍ଥଯାତ୍ରାର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 2016 ମସିହାରୁ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ ପ୍ରାୟ 27,000 ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଅନୁଭୂତି ଲାଭ କରିସାରିଛନ୍ତି। ନମ୍ବର 17, ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ। ଏପଟେ ରୋଗରେ ପଡ଼ିଛନ୍ତି ପଶୁପକ୍ଷୀ। ରାଜ୍ୟର ସବୁ ଡାକ୍ତରଖାନାରେ ଦୀର୍ଘ ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ଏବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣା ଦେଇଛନ୍ତି। ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 11 ଦିନ ଧରି ଓୟୁଟିର ଛାତ୍ରଛାତ୍ରୀମାନେ ଅନଶନରେ ବସିଛନ୍ତି। ବୁଧବାରଠାରୁ ଆମରଣ ଅନଶନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି ଦାବି ପ୍ରତି ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। ଆଉ ଏପଟେ ପଶୁପକ୍ଷୀଙ୍କର ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ନମ୍ବର 18, ଅଯୋଧ୍ୟାରେ ନୂଆ ମସଜିଦ୍ ନିର୍ମାଣ ନିମନ୍ତେ ଆସିଲା ପ୍ରଥମ ଇଟା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପରେ ଏବେ ଅଯୋଧ୍ୟାରେ ନିର୍ମାଣ କରାଯିବାକୁ ଯାଉଛି ମୁସଲିମମାନଙ୍କର ବହୁ ଚର୍ଚ୍ଚିତ ମସଜିଦ୍। ତେବେ ଅଯୋଧ୍ୟାରେ ନୂଆ ମସଜିଦ୍ ନିର୍ମାଣ ନିମନ୍ତେ ମକ୍କାରୁ ଆସିଛି ପ୍ରଥମ ଇଟା। ଗତକାଲି ମୁମ୍ବାଇରେ ପହଞ୍ଚିଛି ପ୍ରଥମ ଇଟା। ତେବେ ଆସନ୍ତା ଏପ୍ରିଲ ମାସରେ ରମଜାନ ଇଦ୍ ପରେ ଇଟାକୁ ଅଯୋଧ୍ୟାକୁ ନିଆଯିବ ବୋଲି ଆକଳନ କରାଯାଉଛି। ନୂଆ ମସଜିଦ୍ ଫେବୃଆରୀ 29 ତାରିଖରେ ୱେବସାଇଟ୍ ଲଞ୍ଚ କରିବ। ମସଜିଦ୍ ପରିସରରେ ପ୍ରକଳ୍ପ ନିମନ୍ତେ ଦାନ ସ୍ୱୀକାର କରାଯିବ। ନମ୍ବର 19, ଏଣିକି ସ୍କୁଲ ପିଲା ପଢ଼ିବେ ଗୀତା ଭାଗବତ। ଛାତ୍ରଛାତ୍ରୀମାନେ ପଢ଼ିବେ ଭାଗବତ ଗୀତା। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଠ୍ୟକ୍ରମରେ ଗୀତାକୁ ସାମିଲ କରିବାକୁ ଗୁଜୁରାଟ ବିଧାନସଭାରେ ପାରିତ ହୋଇଛି ପ୍ରସ୍ତାବ। ଯାହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଂସ୍କୃତିର ଗୌରବ ଏବଂ ମୂଲ୍ୟବୋଧ ସ୍ଥାପନ କରିବା। ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏହା କାହାଣୀ ଏବଂ ପଠନ ଆକାରରେ ଶିକ୍ଷା ଦିଆଯିବ। ସେହିପରି ନବମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରଥମ ଭାଷା ପାଠ୍ୟପୁସ୍ତକ ମାଧ୍ୟମରେ ଭଗବତ ଗୀତା ଶିକ୍ଷା ଲାଭ କରିବେ। ନମ୍ବର 20, ଆଗତ ହେଲା ରାଜସ୍ଥାନ ସରକାରଙ୍କର ବଜେଟ୍।
ମାଗଣା ପାଣି, ବିଜୁଳି ସହିତ ଝିଅ ଜନ୍ମ ହେଲେ ମିଳିବ 1 ଲକ୍ଷ ଟଙ୍କା। ଗୁରୁବାର ଦିନ ରାଜସ୍ଥାନ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ଦିଆ କୁମାରୀ କହିଛନ୍ତି, ରାଜ୍ୟର 5 ଲକ୍ଷ ପରିବାରକୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯିବ। ସେ କହିଛନ୍ତି, 5 ଲକ୍ଷ ଲୋକଙ୍କ ଘର ଛାତ ଉପରେ ସୋଲାର ପ୍ୟାନେଲ ମାଗଣାରେ ଲଗାଇବେ ସରକାର। ଏହାଦ୍ୱାରା 300 ୟୁନିଟ୍ ବିଜୁଳି ମିଳିବ। ଅନ୍ୟପଟେ ରାଜସ୍ଥାନ ସରକାର 70,000 ଯୁବକଙ୍କୁ ସରକାରୀ ଚାକିରି ଦେବା ନେଇ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ 6000 ଟଙ୍କାକୁ ରାଜସ୍ଥାନ ସରକାର 8000 ଟଙ୍କା କରିବାକୁ ଘୋଷଣା କରିଛନ୍ତି। ଏଥିପାଇଁ ବର୍ଷକୁ 1400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ଧାନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 125 ଟଙ୍କା ବୋନସ୍ ଦିଆଯିବ। ଅନ୍ୟପଟେ ଜଳସେଚନ ସୁବିଧା ଲାଗି 20,000 ଜଳାଶୟ ଖୋଲାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। କୃଷକଙ୍କୁ ଡ୍ରୋନ୍ ପରି ଅତ୍ୟାଧୁନିକ ସୁବିଧା ଉପଲବ୍ଧ କରାଯିବ। ଏହା ସହିତ ଗୋପାଳକ ପରିବାରକୁ ବିନା ସୁଧରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଗରିବ ପରିବାରରେ ଝିଅ ଜନ୍ମ ହେଲେ 1 ଲକ୍ଷ ଟଙ୍କାର ବଣ୍ଡ ଦିଆଯିବ। ଏଥିପାଇଁ ଲାଡଲି ଯୋଜନା ଆରମ୍ଭ କରାଯାଇଛି। ତେବେ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ଗର୍ଭବତୀ ସମୟରେ ଦିଆଯାଉଥିବା ବେଳେ ରାଜସ୍ଥାନ ସରକାର ଏହାକୁ 6500 ଟଙ୍କା କରିଛନ୍ତି। ନମ୍ବର 21, ଓଡ଼ିଶା ଆସିବେ ନିର୍ବାଚନ କମିଶନ। ଆସନ୍ତା 15 ତାରିଖରେ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନ। 17 ତାରିଖ ଯାଏ ଓଡ଼ିଶାରେ ଅବସ୍ଥାପନ କରିବେ ଏବଂ ଆଗାମୀ ଲୋକସଭା ନିର୍ବାଚନ ପରିଚାଳନାକୁ ନେଇ ସମୀକ୍ଷା କରିବେ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର, ଏହା ସହିତ ଅନ୍ୟ ନିର୍ବାଚନ ଅଧିକାରୀମାନେ ମଧ୍ୟ ଆସିବେ ଓଡ଼ିଶାକୁ। 8 ଜଣ ଓଡ଼ିଶା ଗସ୍ତରେ ଆସୁଛନ୍ତି। 16 ତାରିଖରେ ଜାତୀୟ ଓ ରାଜ୍ୟର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ, ଏହା ସହିତ ଡିଓ ଏବଂ ଏସ୍ପି, ସିପି, ସମସ୍ତ କମିଶନରମାନଙ୍କ ସହିତ ଆଲୋଚନା କରିବେ। ନମ୍ବର 22, ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5% ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 6 ଜଣିଆ monetary policy committee repo rate ଅପରିବର୍ତ୍ତିତ ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ଶେଷ ଥର ପାଇଁ ରିଜର୍ଭ ବ୍ୟାଙ୍କ 2023 ମସିହା ଫେବୃଆରୀ 8 ତାରିଖରେ ରେପୋ ରେଟ୍ ପରିବର୍ତ୍ତନ କରିଥିଲେ। ନମ୍ବର 23, ରାଜ୍ୟସଭାରେ ବିଦାୟୀ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ରାଜ୍ୟସଭାରେ ବିଦାୟୀ ସାଂସଦମାନଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସଭାର କାର୍ଯ୍ୟକାଳ ସରୁଥିବା 56 ଜଣ ସାଂସଦଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଛନ୍ତି। ନିଜ ଅଭିଭାଷଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନମୋହନ ସିଂଙ୍କ ପାଇଁ ଦେଶ ମାର୍ଗଦର୍ଶନ ଓ ଯୋଗଦାନ ସବୁବେଳେ ମନେ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 24, ୟୁପିରେ ଏଥର 70ରୁ 80 ସିଟ୍ ଜିତିବ ବିଜେପି। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଅଛି, ହାତରେ ଅଳ୍ପ ଦିନ ଅଛି। ଏହାରି ଭିତରେ ବିଭିନ୍ନ ସଂସ୍ଥାମାନେ ଆକଳନ ମଧ୍ୟ ଆରମ୍ଭ କରିଛନ୍ତି। କେଉଁ ଦଳ କେତେ ସିଟ୍ ପାଇବ, କିଏ ସରକାର ଗଢ଼ିବ, ଏ ନେଇ ଆରମ୍ଭ ହୋଇସାରିଛି ସର୍ଭେ। ଏହାରି ମଧ୍ୟରେ ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି କି ବିଜେପି ଉତ୍ତରପ୍ରଦେଶରେ 70ରୁ 80 ସିଟ୍ ଲାଭ କରିବ। ଏହା ସହିତ ବିଜେପି 50%ରୁ ଅଧିକ ଭୋଟ ପାଇବ, କିନ୍ତୁ ସିଟ୍ ସଂଖ୍ୟା ଏଥର ବଢ଼ିବ। 2019ରେ ବିଜେପି 50% ଭୋଟ ସହିତ 62ଟି ଆସନ ପାଇଥିଲା। ଏଥର 70ରୁ 80 ସିଟ୍ ପାଇବ। ନମ୍ବର 25, ଟାଇମ୍ ନାଉ ସର୍ଭେ, ଦକ୍ଷିଣ ଭାରତରେ ଜିତିବ ବିଜେପି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ସଂସ୍ଥାମାନେ କରିଛନ୍ତି ଆକଳନ। ଏଥର ବିଜେପି ଦକ୍ଷିଣ ଭାରତରୁ ମୋଟ 27 ଲୋକସଭା ଆସନ ଜିତିବ। ଏହାର ମଧ୍ୟରୁ 21ଟି କେବଳ କର୍ଣ୍ଣାଟକରୁ ଜିତିବ ବୋଲି ଦୁଇଟି ସଂସ୍ଥା ଏଭଳି ଅନୁମାନ କରିଛନ୍ତି। ତେଲେଙ୍ଗାନା ଓ ତାମିଲନାଡୁରେ ବିଜେପି ଖାତା ଖୋଲିବ ବୋଲି ରିପୋର୍ଟରେ ମଧ୍ୟ କୁହାଯାଇଛି। କର୍ଣ୍ଣାଟକରେ 28 ଲୋକସଭା ଆସନରୁ ଏକାକୀ ବିଜେପି 21 ପାଇବ। 19ରେ ଏଠାରେ ଚାରୋଟି ସିଟ୍ ଜିତିଥିଲା ବିଜେପି। ନମ୍ବର 26, କାହିଁକି ବନ୍ଦ ହେବ ପେଟିଏମ୍, ଏ ନେଇ ଆରବିଆଇ ମୁଖ୍ୟ କଲେ ଖୁଲାସା। ପେଟିଏମ୍ ଉପରେ ଆରବିଆଇ ଗତ ଜାନୁଆରୀ 31 ତାରିଖରୁ ରୋକ ଲଗାଇଛି। ଏହି ଖବର ପରଠାରୁ ଏବେ ପେଟିଏମ୍ କ'ଣ ହେବ, ଏହା ଉପରେ ସମସ୍ତଙ୍କ ପ୍ରଶ୍ନ। ଫେବୃଆରୀ 29 ତାରିଖ ପରେ ପେଟିଏମ୍ ବନ୍ଦ ହୋଇଯିବ। ପେଟିଏମ୍କୁ ଯଥେଷ୍ଟ ସମୟ ଦିଆଯାଇଛି। ନିୟମ ପାଳନ କରୁନଥିବାରୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଆରବିଆଇ ମୁଖ୍ୟ କହିଛନ୍ତି। ନମ୍ବର 27, ଏହି ରାଜ୍ୟରେ ବ୍ୟାନ୍ ହେଲା ହୁକ୍କା। ବ୍ୟାନ୍ ହେଲା ହୁକ୍କା। ଏଣିକି ହୁକ୍କା ଟାଣିପାରିବେ ନାହିଁ ଲୋକେ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ମନ୍ତ୍ରୀ। ତେବେ ଯୁବକମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ହୁକ୍କା ରାଜ୍ୟବ୍ୟାପୀ ନିଷେଧ ଜାରି କରାଯାଇଛି।
ନମ୍ବର 28, ଅଗ୍ନିବୀର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଖୁସି ଖବର। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଫେବୃଆରୀ 8 ତାରିଖ ଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ joinindianarmy.nic.inକୁ ଯାଇ ରେଜିଷ୍ଟ୍ରେସନ ସହିତ ଆବେଦନ କରିପାରିବେ। ନମ୍ବର 29, ଏବେ ଗୁଗଲ ପ୍ଲେ ଷ୍ଟୋରକୁ କଡ଼ା ଟକ୍କର ଦେବ ଫୋନ୍ ପେ ଷ୍ଟୋର। ୱାଲମାର୍ଟ ମାଲିକାନା ବିଶିଷ୍ଟ ଫୋନ୍ ପେ ଏବେ ଗୁଗଲ ପ୍ଲେ ଷ୍ଟୋରକୁ ଚ୍ୟାଲେଞ୍ଜ କରିବାକୁ ଏହାର ନିଜସ୍ୱ ମୋବାଇଲ ଆପ୍ ଷ୍ଟୋର ଲଞ୍ଚ କରିବାକୁ ଯାଉଛି। ଆସନ୍ତା ଫେବୃଆରୀ 21 ତାରିଖରେ ଫୋନ୍ ପେ ଏହାର mobile app store Indus app store launch କରିବାକୁ ଯାଉଛି।